ବଜାରରୁ ରେଡିମେଡ୍ ପାପୁଡ଼ି କିଣି ନେଇଥିଲି। ଦେନ୍ କିଛି ସିଝା ଆଳୁ ନେଇ ସେଥିରେ ଜିରା, ଲଙ୍କାଗୁଣ୍ଡ, ଟମାଟୋ ସସ୍, ବିଟ୍ ଲୁଣ ଦେଇ ଆଳୁ ଚଟଣି ରେଡି କରିଦେଇଥିଲି। ପିଆଜ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ପୁଦିନା ଚଟଣି, ଧନିଆ ପତ୍ର, ଦହି, ମିଠା ତେନ୍ତୁଳି ରସ, ସେଓ ମିକ୍ସଚର ନେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଆଗେ ପାପୁଡ଼ିକୁ ସଜେଇ ଦେବା। ତା ଉପରେ ବନେଇ ରଖିଥିବା ଆଳୁ ଚଟଣିକୁ ଦେବା। ତା ଉପରେ ଟିକେ ଚାଟ୍ ମସଲା, ବିଟ ଲୁଣ ଛିଞ୍ଚି ଦେବା। ଏବେ ଲଙ୍କାଗୁଣ୍ଡ, ସେଓ ମିକ୍ସଚର ଦେବା। ଦେନ୍ ପୁଦିନା ଚଟଣି ପକାଇବା। ତା ଉପରେ ଦହି ଆଉ ତେନ୍ତୁଳି ଚଟଣି ଦେବା। ତାପରେ ପିଆଜ, ଧନିଆ ପତ୍ର, ପୁଣି ଟିକେ ପୁଦିନା ଚଟଣି ଦେବା। ଏମିତି ଘରେ ବନେଇ ଖାଆନ୍ତୁ, ବଜାର ପାପଡ଼ି ଚାଟ୍ ବି ଭୁଲିଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିହାତି କରିବେ।